ଆଗକୁ ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ଆହୁରି ବଢ଼ିବ କି? ଆମେରିକା ଇରାନ ଭିତରେ ଚାଲିଥିବା ଯୁଦ୍ଧ ପାଇଁ ଭାରତକୁ କେତେ ବଡ଼ କ୍ଷତି ହୋଇଛି? ଆଗାମୀ ସମୟରେ ପୁରା ବିଶ୍ୱରେ ତୈଳ ସଙ୍କଟ ଏବଂ ଶକ୍ତି ସଙ୍କଟ ଦେଖାଯିବ କି? ଏ ତମାମ ଦିଗ ବିଷୟରେ ଆଲୋଚନା କରିବା ଏବଂ ଫରେନ୍ ଏକ୍ସପର୍ଟଙ୍କଠୁ ବି ତାଙ୍କର ମତାମତ। ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ ଇରାନ ଏବଂ ଆମେରିକା ଭିତରେ ଯୁଦ୍ଧ ଜାରି ରହିଛି। ଇଏ ଦ୍ୱିତୀୟ ଥର ପାଇଁ ଏ ଯୋଉ ଯୁଦ୍ଧ ଆରମ୍ଭ ହୋଇଛି, ଏହା 7 ଦିନରେ ବା ସପ୍ତମ ଦିନରେ ପହଞ୍ଚି ସାରିଲାଣି। ଯୋଉ ଶାନ୍ତି ଚୁକ୍ତି ହେଇଥିଲା ଇରାନ ଏବଂ ଆମେରିକା ଭିତରେ, ଆପଣ କହିପାରିବେ ସେ ଶାନ୍ତି ଚୁକ୍ତି ଭାଙ୍ଗି ଯାଇଛି। ଓମାନ କଥା କୁହନ୍ତୁ, ପାକିସ୍ତାନ କଥା କୁହନ୍ତୁ, ତୁର୍କୀ କଥା କୁହନ୍ତୁ, ଏମାନେ ଆମେରିକା ଏବଂ ଇରାନ ଭିତରେ ମଧ୍ୟସ୍ଥତା କରି ଯୋଉ ବାହା ବାହା ନଉଥିଲେ, ଆପଣ କହିପାରିବେ ସେମାନଙ୍କର ଏଇ ପାରିବା ପଣିଆ ଉପରେ ଏକଦମ ଆମେରିକା ଏବଂ ଇରାନ ପୁଣି ଥରେ ପାଣି ଢାଳି ଦେଇଛନ୍ତି। କାରଣ ଆମେରିକା ଏବଂ ଇରାନ ଭିତରେ ଯୋଉ ଯୁଦ୍ଧ ପୁଣି ଥରେ ଦ୍ୱିତୀୟ ଥର ଆରମ୍ଭ ହେଇଛି, ସପ୍ତମ ଦିନରେ ପହଞ୍ଚିଛି, ଏହା ପୁରା ମିଡିଲ ଇଷ୍ଟକୁ ଆଫେକ୍ଟ କରିସାରିଲାଣି। ଆମେରିକାର ବାୟୁସେନା ଇରାନ ଉପରେ ଲଗାତାର ଭାବେ ଆକ୍ରମଣ କରୁଛନ୍ତି। ଏହବାସ, କେସମ, ଖାର୍ଗ, ବୁସହର, ବନ୍ଦର ଆବାସ ଭଳି ଇରାନର ପ୍ରମୁଖ ସହର ଉପରେ ଆମେରିକାର ବାୟୁସେନା ଲଗାତାର ଭାବେ ବୋମା ବିସ୍ଫୋରଣ କରୁଛନ୍ତି, ବୋମା ପକାଉଛନ୍ତି। କେବଳ ସେତିକି ନୁହଁ, ପ୍ରତି ଜବାବରେ ଇରାନ ମିଡିଲ ଇଷ୍ଟରେ ଆମେରିକାର ଯୋଉଠି ସୈନ୍ୟ ଠିକଣା ଗୁଡ଼ିକ ଅଛି, UAE, Bahrain, Jordan, Qatar, Kuwait, Syria, ଏଠି ଆମେରିକାର ଯୋଉ ସୈନ୍ୟ ଆଡ୍ଡା ଗୁଡ଼ିକ ଅଛି, ଯୋଉ ସୈନ୍ୟ ସ୍ଥଳୀ ଗୁଡ଼ିକ ଅଛି, ତାକୁ ଟାର୍ଗେଟ କରୁଛି। ଏବଂ ସବୁଠୁ ବଡ଼ କଥା, ମିଡିଲ ଇଷ୍ଟରେ ଏବେ ପିଇବା ପାଣି ବି ମିଳିବ ନାହିଁ, ୟାକୁ ନେଇ ଜୋରଦାର ଚର୍ଚ୍ଚା ହେଉଛି। କେବଳ ସେତିକି ନୁହଁ, ମୁଁ ଆପଣଙ୍କୁ ଆଉ ଗୋଟିଏ ବଡ଼ ଇନଫର୍ମେସନ ଦେଇଦେବା ପାଇଁ ଚାହିଁବି। ଚାବାହାର ବନ୍ଦର କଥା ଆପଣ ଶୁଣିଥିବେ। ଇଏ ଚାବାହାର ବନ୍ଦରକୁ ଡେଭଲପ କରିବା ପାଇଁ ଭାରତ ପକ୍ଷରୁ ପାଖାପାଖି 800 କୋଟି ଟଙ୍କା ନିବେଶ କରାଯାଇଛି। ଇଏ ଚାବାହାର ପୋର୍ଟ ଭାରତ ପାଇଁ ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ, କାରଣ ଆପଣ ଜାଣିଥିବେ ମିଡିଲ ଇଷ୍ଟ ଏସିଆ ସହିତ, ରୁଷ ସହିତ ବେପାର କରିବା ପାଇଁ, ସ୍ଥଳପଥରେ ବାଣିଜ୍ୟ କରିବା ପାଇଁ ହେଲେ ଆମକୁ ପାକିସ୍ତାନ କିମ୍ବା ଚାଇନା ଦେଇ ଯିବାକୁ ପଡ଼ିବ। କାରଣ ଇଏ ପାକିସ୍ତାନ ଏବଂ ଚାଇନା ସହିତ ଭାରତର ଭଲ ସମ୍ପର୍କ ନାହିଁ। ସେଥିପାଇଁ ଚାବାହାର ପୋର୍ଟକୁ, ଯାହା ଇରାନରେ ଅବସ୍ଥିତ, ଏହା ଗୁରୁତ୍ୱପୂର୍ଣ୍ଣ ରହିଥିଲା ଭାରତ ପାଇଁ। ଚାବାହାର ପୋର୍ଟ ଦେଇ ଭାରତବର୍ଷ ବା ଭାରତ, ଆପଣ କହିପାରିବେ, ସିଧାସଳଖ ମିଡିଲ ଇଷ୍ଟ ଏବଂ ରୁଷ, ଆଫଗାନିସ୍ତାନ ପର୍ଯ୍ୟନ୍ତ ନିଜର ବାଣିଜ୍ୟ କାରବାର କରିପାରୁଥିଲା, ଯୋଉଥିପାଇଁ ଚାବାହାର ପୋର୍ଟ ବା ଚାବାହାର ବନ୍ଦର ଭାରତ ପାଇଁ ଗୁରୁତ୍ୱପୂର୍ଣ୍ଣ ଥିଲା। ଏବଂ ଏ ଚାବାହାର ପୋର୍ଟକୁ କେମିତି ବିକାଶ କରାଯିବ, ଯାହା ଭାରତ ପାଇଁ ଲାଭଦାୟକ ହେବ, ଏଥିପାଇଁ ଭାରତ ଇରାନର ଏଇ ଚାବାହାର ପୋର୍ଟରେ ଆପଣ କହିପାରିବେ ନିବେଶ କରିଥିଲା। ଏ ଚାବାହାର ବନ୍ଦର ଉପରେ 3-4 ଥର ଆକ୍ରମଣ କରାସରିଲାଣି ଆମେରିକା ପକ୍ଷରୁ। ଏବଂ ସବୁଠୁ ବଡ଼ କଥା ହେଉଛି, ଚାବାହାର ପୋର୍ଟର ଯୋଉ କଣ୍ଟ୍ରୋଲ ଟାୱାର ଥିଲା, ତାହା ସମ୍ପୂର୍ଣ୍ଣ ନଷ୍ଟ ହେଇସାରିଛି। ଆମେରିକାର ଏ ଯୋଉ ବାୟୁସେନାର ଆକ୍ରମଣରେ ଚାବାହାର ପୋର୍ଟର କଣ୍ଟ୍ରୋଲ ସିଷ୍ଟମ ଏକଦମ ସମ୍ପୂର୍ଣ୍ଣ ନଷ୍ଟ ହେଇସାରିଛି। ଇରାନର ଯୋଉ ବ୍ରିଜ ଗୁଡ଼ିକ ରହିଛି, ବିମାନ ବନ୍ଦର ରହିଛି, ରେଳ ଷ୍ଟେସନ ରହିଛି, ଶକ୍ତି କେନ୍ଦ୍ର ରହିଛି, ସୈନ୍ୟ ଆଡ୍ଡା ଗୁଡ଼ିକ ବା ସୈନ୍ୟ ଠିକଣା ଗୁଡ଼ିକ ରହିଛି, ବାଣିଜ୍ୟ କେନ୍ଦ୍ର ରହିଛି, ଇଏ ସବୁ ଉପରେ ଆମେରିକାର ବାୟୁସେନା ଲଗାତାର ଆକ୍ରମଣ କରୁଛନ୍ତି। ଏବେ ଚର୍ଚ୍ଚା ଯେ କ୍ରୁଡ ଅଏଲ ବ୍ୟାରେଲ ପିଛା ମୂଲ୍ୟ କିଛି ଦିନ ତଳେ ଯାହା $72 ଥିଲା, ତାହା ଏବେ $85ରେ ପହଞ୍ଚି ସାରିଛି। ଏବଂ ଆଗାମୀ ସମୟରେ ଷ୍ଟ୍ରେଟ୍ ଅଫ୍ ହରମୁଜରେ ଯେଉଁଭଳି ଭାବେ ଉତ୍ତେଜନାମୂଳକ ସ୍ଥିତି ଉତ୍ପନ୍ନ ହୋଇସାରିଛି ଏବଂ ଇରାନ ପକ୍ଷରୁ ହୁତିମାନଙ୍କୁ ଏ ନିର୍ଦ୍ଦେଶ ଦିଆଯାଇଛି, ରେଡ୍ ସିରେ ଯୋଉ ବାବ ଅଲ ମଣ୍ଡେବ, ଇଏ ଆଉ ଏକ ସମୁଦ୍ର ପଥ, ୟାକୁ ବି ହୁତିମାନେ ବନ୍ଦ କରିଦେଇ ପାରନ୍ତି। ପୁରା ବିଶ୍ୱର ଯୋଉ ବାଣିଜ୍ୟ କାରବାର ଜଳପଥ ମାଧ୍ୟମରେ ହେଇଥାଏ, ଆପଣଙ୍କର ଷ୍ଟ୍ରେଟ୍ ଅଫ୍ ହରମୁଜ ଏବଂ ବାବ ଅଲ ମଣ୍ଡେବ, ଇଏ ଦୁଇଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ଏଇ ଦୁଇ ରାସ୍ତାକୁ ବନ୍ଦ କରିଦେଇ ପୁରା ବିଶ୍ୱକୁ ଅଣନିଶ୍ୱାସୀ କରିଦେଲା ଭଳିଆ କ୍ଷମତା ଇରାନର ରହିଛି। ଗୋଟିଏ ପଟେ ହରମୁଜକୁ ଇରାନର ଆଇଆରଜିସିର ଯୋଉ ନୌସେନା ରହିଛନ୍ତି, ସେମାନେ ପୁରାପୁରି ବନ୍ଦ କରିଦେଇ ପାରନ୍ତି ଏବଂ ପୁରା ବିଶ୍ୱରେ ଆପଣ କହିପାରିବେ ମିଡିଲ ଇଷ୍ଟରୁ ଯୋଉ କ୍ରୁଡ ଅଏଲ ବା ଆପଣଙ୍କର ଏଲପିଜି ରପ୍ତାନୀ ଯୋଉ ହଉଛି, ପୁରା ବିଶ୍ୱକୁ ଯୋଉ ଯୋଗାଣ ହଉଛି, ତାହା ସମ୍ପୂର୍ଣ୍ଣ ଠପ ହେଇଯିବ। ଏବଂ ଅପରପଟେ ଆଗରୁ ବି ଦେଖାଦେଇଛି, ଯୋଉ ହୁତି ବିଦ୍ରୋହୀ, ଇରାନର ପ୍ରକ୍ସି ସଂଗଠନ, ଯୋଉମାନେ ୟମନରେ ବେଶ ଶକ୍ତିଶାଳୀ, ସେମାନେ ଯଦି ରେଡ୍ ସି ରେ ନିଜର ଦବଦବା ଜାହିର କରନ୍ତି, ବାବ ଅଲ ମଣ୍ଡେବ ଯୋଉ ସମୁଦ୍ର ପଥ ରହିଛି ତାକୁ ଯଦି ଚୋକ୍ କରିଦିଅନ୍ତି, ବନ୍ଦ କରିଦିଅନ୍ତି, ଆପଣ ଭାବନ୍ତୁ ପୁରା ବିଶ୍ୱ ଅଣନିଶ୍ୱାସୀ ହେଇଯିବ। ଏବଂ ସେଇ ସମୟରେ ଆପଣ ଯଦି କହିବେ କ୍ରୁଡ ଅଏଲର ବ୍ୟାରେଲ ପିଛା ମୂଲ୍ୟ $200 ପର୍ଯ୍ୟନ୍ତ ପହଞ୍ଚି ଯାଇପାରେ। ସବୁଠୁ ବଡ଼ କଥା ମୁଁ ଆପଣଙ୍କୁ କହିଦଉଛି, ବର୍ତ୍ତମାନ ସ୍ଥିତିରେ ଯଦି ଆପଣ ଦେଖିବେ ଯେ ଡୋନାଲ୍ଡ ଟ୍ରମ୍ପ ଏବଂ ଜେଡି ଭ୍ୟାନ୍ସ ଏମାନଙ୍କ ଭିତରେ ମଧ୍ୟ ଆପଣ ଦେଖିଥିବେ ଯେ ଓପିନିଅନକୁ ନେଇ ଭିନ୍ନ ଭିନ୍ନ ଓପିନିଅନ ସାମ୍ନାକୁ ଆସୁଛି।
ଡୋନାଲ୍ଡ ଟ୍ରମ୍ପ, ବେଞ୍ଜାମିନ ନେତନ୍ୟାହୁଙ୍କ ଭିତରେ ବି ସେତେ ଭଲ ସମ୍ପର୍କ ଆଉ ନାହିଁ ଏବଂ ୟାରି ଭିତରେ ଲେବନନ ଉପରେ ଇସ୍ରାଏଲ ଲଗାତାର ଆକ୍ରମଣ କରୁଛି। ଇରାନର ବଡ଼ ଦାବି ଯେ ଇସ୍ରାଏଲ ଲେବନନ ଉପରେ ଆକ୍ରମଣ କରିବା ବନ୍ଦ କରୁ। ଇଏ ତମାମ ଘଟଣା ଭିତରେ ଯୋଉ ଶାନ୍ତି ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା, ସେ ଶାନ୍ତି ଚୁକ୍ତି ଆପଣ କହିପାରିବେ ଭାଙ୍ଗି ଯାଇଛି। ପାକିସ୍ତାନ ଯୋଉ ବାବା ନଉଥିଲା, ଇରାନ ଏବଂ ଆମେରିକା ଭିତରେ ଯୁଦ୍ଧକୁ ବନ୍ଦ କରିଦେଇଛି। ପାକିସ୍ତାନର ଏଇ ଯୋଉ ବାବା ଉପରେ ପୁଣି ଥରେ ପାଣି ଢାଳି ଦେଇଛନ୍ତି ଆମେରିକା ଏବଂ ଇରାନ, ଇଏ ଦୁଇ ଜଣ। ଆମେ କଥା ହେବା ଯେ ଚାବାହାର ପୋର୍ଟ ଆମ ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ ରହିଥିଲା ଏବଂ ଆଗାମୀ ସମୟରେ ଯଦି ଏଇ ଯୋଉ ଦୁଇ ସମୁଦ୍ର ପଥକୁ ବନ୍ଦ କରି ଦିଆଯାଏ, ପୁରା ବିଶ୍ୱରେ କୋଭଳି ଭାବେ ଶକ୍ତି ସଙ୍କଟ ଦେଖାଯିବ ଏବଂ ଆମେରିକା ଇରାନର ଏ ଯୋଉ ଯୁଦ୍ଧ ରହିଛି ଆହୁରି କେତେ ଦିନ ପର୍ଯ୍ୟନ୍ତ ଚାଲିବ, ଇଏ ତମାମ ଦିଗ ବିଷୟରେ ଆମେ ଆଲୋଚନା କରିବା। ଯିଏ ବୈଦେଶିକ ବ୍ୟାପାର ବିଶେଷଜ୍ଞ ରହିଛନ୍ତି ଡକ୍ଟର ବିନୋଦ ମିଶ୍ର, ସିଏ ଆମ ସହିତ ଯୋଡ଼ି ହେଇଛନ୍ତି। ଆସନ୍ତୁ ଶୁଣିବା କଣ କହୁଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ବିନୋଦ ମିଶ୍ର।
ନମସ୍କାର, ମୋ ସହିତ ଅଛନ୍ତି ଡକ୍ଟର ବିନୋଦ ମିଶ୍ର, ଯିଏକି ବୈଦେଶିକ ବ୍ୟାପାର ବିଶେଷଜ୍ଞ ଭାବେ ବେଶ ପରିଚିତ। ସାର୍, ମୁଁ ଜାଣିବା ପାଇଁ ଚାହିଁବି ଯେ ଲଗାତାର ଭାବେ ଆପଣ ଦେଖୁଥିବେ ଇରାନ ଓ ଆମେରିକା ଭିତରେ ଯୁଦ୍ଧ ଥମିବାର ନାଁ ନେଉନାହିଁ ଏବଂ ଚାବାହାର ପୋର୍ଟ ଉପରେ ବା ବନ୍ଦର ଉପରେ ଆମେରିକା ଆକ୍ରମଣ କରିଛି ଏବଂ ଆମେ ସମସ୍ତେ ଜାଣିଛୁ ଯେ ଭାରତ ପାଇଁ ଚାବାହାର ବନ୍ଦର କେତେ ଇମ୍ପୋର୍ଟାଣ୍ଟ, କାରଣ ଏଇ ଚାବାହାର ବନ୍ଦର ଦେଇ ହିଁ ଭାରତ, ଆପଣ ଯଦି କହିବେ, ମିଡିଲ ଇଷ୍ଟ, ଏସିଆ ଏବଂ ଆଫଗାନିସ୍ତାନ ଦେଇ ରୁଷ ପର୍ଯ୍ୟନ୍ତ ନିଜର ବ୍ୟାପାର କରିବା ପାଇଁ ଏ ପଥକୁ ବାଛିଥିଲା, ଯୋଉଥିପାଇଁ ଚାବାହାର ପୋର୍ଟକୁ କେମିତି ଉନ୍ନତିକରଣ କରାଯିବ ସେଥିପାଇଁ ଭାରତ ଇଣ୍ଟରେଷ୍ଟ ନେଇଥିଲା ଏବଂ ଇନଭେଷ୍ଟ କରୁଥିଲା। ମୁଁ ଜାଣିବା ପାଇଁ ଚାହିଁବି, ବର୍ତ୍ତମାନ ସ୍ଥିତିରେ ଆଗକୁ କେମିତି ଦେଖୁଛନ୍ତି ଚାବାହାର ବନ୍ଦର ଏବଂ ଭାରତକୁ ନେଇ ଆପଣ କଣ ଅନୁମାନ କରୁଛନ୍ତି?
ପ୍ରଥମ କଥା ତ ଏଇ ଯୋଉ କନଫ୍ଲିକ୍ଟ ଆରମ୍ଭ ହେଇଛି ପୁଣି ରିନ୍ୟୁଡ, ୟାର କାରଣ କଣ? ୟାର କାରଣ ମତେ ଯୋଉଟା ଲାଗୁଛି, ଯୋଉ ନେଗୋସିଏସନ ବର୍ତ୍ତମାନ ଚାଲିଥିଲା pursuant to the MOU, memorandum of understanding ପରେ ଯୋଉ ନେଗୋସିଏସନ ଚାଲିଥିଲା, ସେଇ ନେଗୋସିଏସନ କୋଉଠି ଗୋଟେ ଅଚଳା ଅବସ୍ଥା ଦେଖାଦେଇଛି। ଆଉ ମୋର ଯଦି ଅନୁମାନ ଠିକ ହୁଏ, ତାହେଲେ ଯୋଉ କ୍ଲଜଟି ରହିଥିଲା ଯେ America will defreeze frozen Iranian assets ଏବଂ ସେଇ ଅନୁପାତରେ Iran will allow ships to pass through Strait of Hormuz ଏବଂ ଯଦି 60 ଡେଜ୍ ଭିତରେ ଯଦି ସମ୍ପୂର୍ଣ୍ଣ ଡିଫ୍ରିଜ ହେଇଯାଏ, ତାହେଲେ Strait of Hormuz would be open for all. ସେଇଥିରେ କିଛି ଅଚଳା ଅବସ୍ଥା ଦେଖାଦେଇଛି, ଯୋଉଥିପାଇଁ କି ଇରାନ ବ୍ଲକ୍ କଲା ୟୁଏସଏ ଡେଜିଗ୍ନେଟେଡ ରୁଟକୁ ଏବଂ ତାର ରିଟାଲିଏସନକୁ ଆଳ କରି America is now continuing massive retaliation. ଏବଂ ରିଟାଲିଏସନ ଖାଲି ମିଲିଟାରୀ ସୀମିତ ହେଇନାହିଁ। ଯାହା ଡୋନାଲ୍ଡ ଟ୍ରମ୍ପ ପ୍ରଥମରୁ ଧମକ ଦଉଥିଲେ କି ସେ ଇରାନର ଇନଫ୍ରାଷ୍ଟ୍ରକ୍ଚର ଏବଂ ଅଏଲ ଫ୍ୟାସିଲିଟିଜ କି ଆଟାକ୍ କରିବେ, ସେଇଟା ବି ଆମେ ଦେଖିପାରୁଛୁ। ପର୍ଟିକୁଲାରଲି ଗୋଟେ ବ୍ରିଜ ଉପରେ ଆଟାକ୍ ହେବା ଏବଂ Chabahar port. Chabahar port is very important for Iran and India ଏଇଥିପାଇଁ that it is a port, କୌଣସି ମିଲିଟାରୀ ୟୁଟିଲିଟି ୟାର ନାହିଁ ଏବଂ ଏଇଟା ଇଣ୍ଡିଆ ଇନଭେଷ୍ଟେଡ ପୋର୍ଟ, ଯୋଉଥିରେ $4 ବିଲିୟନ ର ଇନଭେଷ୍ଟମେଣ୍ଟ ରହିଛି ଇଣ୍ଡିଆନ। ଏଇଥିପାଇଁ ଇଣ୍ଡିଆ ସେଠି ଡେଭଲପ କରିଥିଲା, because ଆମର ସେଣ୍ଟ୍ରାଲ ଏସିଆ ସହିତ କୌଣସି କନେକ୍ଟିଭିଟି ଏମିତି ନାହିଁ, because to the north we are blocked by China, to the west we are blocked by Pakistan. ତେଣୁ ଏଇ Chabahar port was our only gateway to Central Asia up to Russia over land. ତେଣୁ ଏଇଟା ଯେହେତୁ କରିଛି ବର୍ତ୍ତମାନ ୟୁନାଇଟେଡ ଷ୍ଟେଟ୍ସ ଅଫ ଆମେରିକା, ଏମିତି କେବେ ଚାବାହାର ପୋର୍ଟ ଭାରତ ପାଇଁ କୌଣସି ଉପଯୋଗୀ ହଉନଥିଲା, କାରଣ Strait of Hormuz was closed. କିନ୍ତୁ ତା ସହିତ ଏଇ ଯୋଉ ଆଟାକ୍ କରି ସେଠିକାର ଇନଫ୍ରାଷ୍ଟ୍ରକ୍ଚର ନଷ୍ଟ କରାଯାଉଛି, that is straight cut hampering India, କାରଣ conflict might end tomorrow. Caused to Chabahar port, ସେଇଟାକୁ ଭରପାଇ କରିବା ପାଇଁ India will have to invest again. ତେଣୁ ଏଇଟା ଗୋଟେ ୟୁନାଇଟେଡ ଷ୍ଟେଟ୍ସ କୋଉ କାଲକୁଲେସନ ଯୋଉଟା କି ଇଣ୍ଡିଆନ ଇଣ୍ଟରେଷ୍ଟ ଥିବା ଗୋଟେ ସିଭିଲିଆନ ପୋର୍ଟକୁ ଆଟାକ୍ କରିଛି, that I do not know. ସେ ଏକ୍ସପ୍ଲାନେସନ ଇଣ୍ଡିଆନ ଗଭର୍ଣ୍ଣମେଣ୍ଟ ହୁଏତ ଆମେରିକାନ ସରକାରଙ୍କ ମାଗି ପାରନ୍ତି।
ଏ ଯୁଦ୍ଧ ସ୍ଥିତିରେ ସାର୍, ଆପଣ ଏକଥା ଦେଖୁଛନ୍ତି କି ଆଗାମୀ ସମୟରେ କ୍ରୁଡ ଅଏଲର ପ୍ରାଇସ୍ ଆହୁରି ବଢିପାରେ? କାରଣ ଏ ଚର୍ଚ୍ଚା ବି ହଉଛି ବାବ ଅଲ ମଣ୍ଡେବ, ରେଡ ସି ରେ ଯୋଉ ସମୁଦ୍ର ପଥ ରହିଛି ତାକୁ ବି ହୁତି ବ୍ଲକ୍ କରିଦେଇ ପାରନ୍ତି ଏବଂ ଷ୍ଟ୍ରେଟ୍ ଅଫ୍ ହରମୁଜରେ ଆହୁରି ଉତ୍ତେଜନା ଦେଖା ଦେଇପାରେ ଏବଂ ଯୋଉ କ୍ରୁଡ ଅଏଲ ବ୍ୟାରେଲ ପିଛା ମୂଲ୍ୟ $200 କ୍ରସ୍ କରିଯାଇପାରେ। ଇଏ ସ୍ଥିତିକୁ ଆପଣ କେମିତି ଦେଖୁଛନ୍ତି?
ଆଉ ପାରେର କୌଣସି ସୁଯୋଗ ନାହିଁ, ଡେଫିନେଟଲି କରିବ, କାରଣ ଇରାନ ଯୋଉ ଜିରୋ ଆୱାରର ଧମକି ଦେଇଛି, there will be a time ଯୋଉଠି କି Iran will take decision to take actions against assets in the region. ଏବଂ ତା ସହିତ ଏଇଟା ବି କହିଛି, ଅନ୍ୟାନ୍ୟ ରୁଟ୍ସ ଯୋଉ ରହିଛି ତାକୁ ବି ଆମେ ବ୍ଲକ୍ କରିବୁ। ଆଣ୍ଡ ଅନ୍ୟାନ୍ୟ ରୁଟ୍ସ କହିବା ପାଇଁ ଗଲେ Red Sea is the first target, and ଯଦି ରେଡ୍ ସି କି ଡିଷ୍ଟର୍ବ କରାଯାଏ, ତାହେଲେ ସୁଏଜ କେନାଲକୁ ଡିଷ୍ଟର୍ବ କରାଯାଏ, ତାହେଲେ you can imagine entire world's oil flow come to a standstill, and ସେଠି ବାରେଲ ପିଛା କେତେ ଯେ ପ୍ରାଇସ୍ ପହଞ୍ଚିବ, that is a different issue. Whether there will be oil available for any country, that would be the question. ତେଣୁ crisis would be very acute, and ଏଇଟା Iran knows it very well. Even America ବି ଏଇଟା ବହୁତ ଭଲରେ ଜାଣେ। ତେଣୁ ସେଇଥିପାଇଁ before such kind of crisis actually the world economy, ଆମେରିକାର ଗୋଟେ ଅର୍ଜେନ୍ସି ରହିଛି to decimate Iran's capacity to a level କି ଯୋଉଠି ସେ ଆଉ ଏଇଭଳି କରିପାରିବନି ଏବଂ it would agree to a negotiation dictated by the United States. କାରଣ ଯୋଉ ମେମୋରାଣ୍ଡମ ଅଫ ଅଣ୍ଡରଷ୍ଟାଣ୍ଡିଂ ଟା ହେଇଛି, that is purely in favor of Iran, ଯୋଉଟା ପାଇଁ କି Donald Trump is receiving serious criticism. ତେଣୁ ସେଇ ଟର୍ମସ ଆଣ୍ଡ କଣ୍ଡିସନ୍ସ କୁ ଷ୍ଟ୍ରେଟ୍ କରିବା, ସେ ତାକୁ ଆଜ ଏ ଭିକ୍ଟ୍ରି ବୋଲି ସେଲ୍ କରିପାରିବେ, ସେଇଥିପାଇଁ ଏଇ ରିନ୍ୟୁଡ କନଫ୍ଲିକ୍ଟ ବା ରିନ୍ୟୁଡ ଆଟାକ୍ ୱାନ୍
ସାର୍, ମୋର ଶେଷ ପ୍ରଶ୍ନ ଆପଣଙ୍କର ରହିବ ଯେ ଆପଣ ଦେଖିପାରୁଛନ୍ତି ଯେ ଏ ଯୁଦ୍ଧ ଆହୁରି କେତେ ବାଟ ଆଗକୁ ବା କେତେ ଦିନ ଆଗକୁ ଯାଇପାରେ?
କେତେ ଦିନ ଆଗକୁ ଯାଇ ସେଟା କହିପାରିବିନି, ବଟ୍ କେବେ ବନ୍ଦ ହବ ସେଇଟା କୁହାଯାଇପାରେ। ଏଇଟାର ସମ୍ପୂର୍ଣ୍ଣ ବନ୍ଦ ହବାର ଗୋଟିଏ ମାତ୍ର ସୁଯୋଗ, ସେ ସୁଯୋଗ ହଉଛି Israel accepting the existence of Palestinian state. ଯୋଉଦିନ Palestinian state will become a reality, ସେଇଦିନ ପଶ୍ଚିମ ଏସିଆରେ ଏଇ କନ୍ଦଳର ସମ୍ପୂର୍ଣ୍ଣ ସମାପନ ହେବ। ତା ପୂର୍ବରୁ ଆମେ ଖାଲି we might experience calmness, but conflict and volatility of region continue ଯେପର୍ଯ୍ୟନ୍ତ Palestine as a state doesn't emerge.
ଧନ୍ୟବାଦ ସାର୍।